ଭୁବନେଶ୍ୱରରେ ତାମିଲ ଗ୍ୟାଙ୍ଗ ଭାଙ୍ଗୁଛନ୍ତି କାଚ, କରୁଛନ୍ତି ପକେଟମାର। ଆଉ ଏବେ ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ।
ଗୋଟିଏ ସପ୍ତାହରେ ଭୁବନେଶ୍ୱରରେ 3ଟା ଏବଂ କଟକରେ ଗୋଟେ, ଏମିତି 4ଟା କାର କାଚ ଭଙ୍ଗା ହେଇକି ଚୋରି କେସ୍ ରିପୋର୍ଟ ହେଇଥିଲା। ଯେହେତୁ କଣ୍ଟିନ୍ୟୁଅସଲି ଗୋଟେ ୱିକ୍ରେ ଏତେ କେସ୍ ହେଲା, ଆମେ ତାକୁ ଗୁରୁତର ସହିତ ନେଇଥିଲୁ ଏବଂ ସ୍ପେଶାଲ ସ୍କ୍ୱାଡ଼କୁ ତାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା। ସ୍ପେଶାଲ ସ୍କ୍ୱାଡ଼ ଏହାର ତଦନ୍ତ କରିକି ତିର୍ଚି ଗ୍ୟାଙ୍ଗ, ଯେଉଁମାନେ ତାମିଲନାଡ଼ୁର ତ୍ରିଚି ଜିଲ୍ଲାର, ତାର 4 ଜଣ ସଦସ୍ୟକୁ ଆମେ ଗିରଫ କରିବାରେ ସକ୍ଷମ ହେଇଥିଲୁ।
ରାଜଧାନୀରେ ତାମିଲ ଗ୍ୟାଙ୍ଗ ତିର୍ଚି ତାମିଲନାଡୁର ତିରୁଚିରାପଲ୍ଲୀ ସହରରେ ରୁହନ୍ତି। ଏମାନଙ୍କର ପେସା ଚୋରି କରିବା। ଗ୍ୟାଙ୍ଗର ସଦସ୍ୟ ଚାରି ଭିତରେ ସୀମିତ। ଏମାନଙ୍କଠାରୁ ସବୁଠୁ ବଡ଼ କଥା ହେଲା, ଏରୋଗଲା ଗ୍ୟାଙ୍ଗ ଭଳି ଏହି ଗ୍ୟାଙ୍ଗ ପିଢ଼ି ପରେ ପିଢ଼ି ଚୋରି କରି ଆସୁଛନ୍ତି। ଦେଶର ବିଭିନ୍ନ ରାଜ୍ୟକୁ ଗ୍ୟାଙ୍ଗର ଚାରିଜଣିଆ ସଦସ୍ୟ ଯାଇ କରିଥାନ୍ତି ଚୋରି। ଟ୍ରେନ୍ରେ ଯିବା ଆସିବା କରନ୍ତି ଏବଂ ପ୍ଲାଟଫର୍ମରେ ରୁହନ୍ତି। ପୋଲିସ ଭୟରେ କୌଣସି ହୋଟେଲ କିମ୍ବା ଲଜ୍ରେ ଏମାନେ ରୁହନ୍ତି ନାହିଁ। ପ୍ଲାଟଫର୍ମରେ ଶୋଇବେ ଏବଂ ସୁବିଧା ଦେଖି ଚୋରି କରିବେ। ଆଉ ଚୋରି ସାମଗ୍ରୀକୁ ତାମିଲନାଡୁ ପାର୍ସଲରେ ପଠାଇବେ, ନଚେତ୍ ଗ୍ୟାଙ୍ଗର ଜଣେ ସଦସ୍ୟ ଯାଇ ତାମିଲନାଡୁରେ ଦେଇ ଆସିବ। ଏହି ଗ୍ୟାଙ୍ଗ ବର୍ତ୍ତମାନ କମିଶନରେଟ୍ ସ୍ପେଶାଲ ସ୍କ୍ୱାଡ ପଞ୍ଝାରେ।
ଏମାନଙ୍କର ଏଇ 4 ଜଣ ହିଁ ଗୋଟେ ଗ୍ୟାଙ୍ଗ ହିସାବରେ ବୁଲୁଥିଲେ, ଆସିଥିଲେ। କିନ୍ତୁ ଏମାନଙ୍କର ଅନ୍ୟ ପାରାଲାଲ ଗ୍ୟାଙ୍ଗ ସେଇ ତ୍ରିଚିର ମଧ୍ୟ ରହିଛନ୍ତି, ଆଗରୁ ମଧ୍ୟ ଗିରଫ ହେଇଛନ୍ତି। କିନ୍ତୁ ଏଇ 4 ଜଣ ଯେଉଁ ଏମାନେ ପୁରା ଗୋଟେ ଟିମ୍ ହିସାବରେ ଆସିଛନ୍ତି ଏବଂ ଟିମ୍ ହିସାବରେ କାମ କରୁଥିଲେ। ତାଙ୍କର ଆମେ ଅଲରେଡ଼ି ତାଙ୍କର ମୋବାଇଲ ପାଇଛୁ, ସେମାନଙ୍କର ଅନ୍ୟ ଡକୁମେଣ୍ଟ, ଆଧାର କାର୍ଡ଼ ଇତ୍ୟାଦି ପାଇଛୁ। ତା ଉପରେ ଆମେ ଅଧିକ ତଦନ୍ତ କରିବୁ, ଯେମିତି ତାଙ୍କ ଆକାଉଣ୍ଟର ଡିଟେଲ୍ ମଧ୍ୟ ଅଣାଇବୁ, ଯଦ୍ୱାରା କି ଆଉ କ'ଣ ଯଦି ତାଙ୍କର କିଛି ଥାଏ ସେଟା ତଦନ୍ତର ଭିତରକୁ ଆସିବ।
ଏ ଗ୍ୟାଙ୍ଗ ଚୋରି ବ୍ୟତୀତ ଅନ୍ୟାନ୍ୟ ଡକାୟତି, ହତ୍ୟା ଆଦି କରନ୍ତି ନାହିଁ। କାର କାଚ ଭାଙ୍ଗି ପକେଟ ମାର ଏବଂ ଲୋକମାନଙ୍କୁ ଅନ୍ୟମନସ୍କ କରାଇ ଚୋରି କରିଥାନ୍ତି। ବିଶେଷ କରି ରଥଯାତ୍ରାରେ ଗହଳିର ସୁଯୋଗ ଖୋଜନ୍ତି। ବାଟୁଳି ଖଡ଼ା ବା ଚିଟିକିଣି ଧରି ରାଜଧାନୀରେ ବୁଲନ୍ତି। କାରର କାଚ ଭାଙ୍ଗିବା ପାଇଁ ବ୍ୟବହାର କରୁଥିବା ଆଇରନ୍ ବଲ୍ ବା ଲୁହା ବାଟୁଳିକୁ ଚକୋଲେଟ୍ ର୍ୟାପରରେ ଗୁଡ଼ାଇ ରଖୁଥିଲେ। ଚକୋଲେଟ୍ ଭଳିଆ ଦେଖାଯାଉଥିଲେ ମଧ୍ୟ ତା ଭିତରେ ଥାଏ ବାଟି, ଯାହାକୁ ସେମାନେ ମାରି କାରର କାଚ ଭାଙ୍ଗିଥାନ୍ତି। ଭିଡିଓକୁ ଦେଖନ୍ତୁ ଭଲରେ। ଗ୍ୟାଙ୍ଗର ଜଣେ ସଦସ୍ୟ ଆସି ପାର୍କ ହୋଇଥିବା ଏକ କାର କାଚକୁ ବାଟୁଳି ମାରି ଚାଲିଯାଉଛି। ଅନ୍ୟ ଜଣେ ଆସି କାର ଭିତରୁ ଚୋରି କରି ନେଉଛି। ଏହି ଗ୍ୟାଙ୍ଗ ସମାନ କୌଶଳ ବ୍ୟବହାର କରି ସାରା ଭାରତରୁ ଲୁଟୁଛନ୍ତି।
ଏମାନଙ୍କଠୁ ଆମେ 4ଟା ଲାପଟପ୍ ଏବଂ 25ଟା ମୋବାଇଲ ସିଜ୍ କରିଛୁ। ଏମାନଙ୍କର ଟିପିକାଲ ହେଲା ସେ କାରର କାଚ ଭାଙ୍ଗନ୍ତି ଏବଂ କାଚ ଭାଙ୍ଗିବା ପାଇଁ ବାଟୁଳି ଖଡ଼ାରେ ଲୁହା ବଲ୍ ୟୁଜ୍ କରନ୍ତି। ଲୁହା ବଲ୍ଟାକୁ ନର୍ମାଲ ଟାଇମ୍ରେ ପକେଟରେ ଚକୋଲେଟ୍ ଜରି ରାପରରେ ରାପ୍ କରିକି ବୁଲୁଥାନ୍ତି ଏବଂ କାଚ ଭାଙ୍ଗିଦେଲା ପରେ ଅନ୍ୟ ଗ୍ରୁପ୍ ମେମ୍ବର ଯାଇକି କାର ଭିତରୁ ଜିନିଷ ନେଇକି ପଳେଇ ଯାଆନ୍ତି। ଟୋଟାଲ ଏମାନେ ଲାଷ୍ଟ 1 ୱିକ୍ରେ କଟକ ଏବଂ ଭୁବନେଶ୍ୱର ମିଶେଇକି ଟୋଟାଲ 10ଟା କେସ୍ କରିଛନ୍ତି।
ତାମିଲ ଗ୍ୟାଙ୍ଗକୁ ଗିରଫ ପରେ ପୋଲିସ ସେମାନଙ୍କ ନିକଟରୁ 4ଟି ଲାପଟପ୍ ଓ 25ଟି ମୋବାଇଲ ଫୋନ୍ ଜବତ କରିଛି। ଗ୍ୟାଙ୍ଗକୁ ଗିରଫ କରିଥିବାରୁ ପୋଲିସ କମିଶନର ସ୍ପେଶାଲ ସ୍କ୍ୱାଡକୁ ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।